ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଇଁ ବାଜିଛି ବିଗୁଲ। ଉଭୟ ରାଜ୍ୟରେ ଆସନ୍ତା ମାସରେ ହେବ ନିର୍ବାଚନ। 288 ସିଟ୍ ବିଶିଷ୍ଟ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଏଠାରେ ନଭେମ୍ବର 20ରେ ମତଦାନ ହେବ। ଅକ୍ଟୋବର 22ରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ଶେଷ ତାରିଖ ଅକ୍ଟୋବର 29 ରହିଥିବା ବେଳେ ପ୍ରାର୍ଥୀପତ୍ର ଯାଞ୍ଚ ଅକ୍ଟୋବର 30ରେ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ନଭେମ୍ବର 4 ରହିଛି। ମହାରାଷ୍ଟ୍ରରେ ମୋଟ 9 କୋଟି 63 ଲକ୍ଷ ଭୋଟର ଅଛନ୍ତି। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏଠାରେ ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଉଭୟ ରାଜ୍ୟର ଭୋଟ ଗଣତି ନଭେମ୍ବର 23ରେ ହେବ। ଝାଡ଼ଖଣ୍ଡରେ 29,562 ପୋଲିଂ ଷ୍ଟେସନ ରହିଛି। ଅମର ଶତପଥୀଙ୍କ ପରେ ପ୍ରସନ୍ନ ପାଟଶାଣୀଙ୍କର ବଡ଼ ବୟାନ। ବିଜେଡି ପରାଜୟକୁ ନେଇ ପ୍ରସନ୍ନ ପାଟଶାଣୀ କହିଛନ୍ତି, ମୁଁ ବିଜେଡି ଲୋକ, ଦଳ ଗଢ଼ିକି ଦଳ ଛାଡ଼ିଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ବି ଦଳ ଛାଡ଼ିକି ଆସିନଥାନ୍ତି। ଅମର ଶତପଥୀ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି ବୋଲି ସେ କହିଛନ୍ତି। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। ସେ କହିଥିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କାହିଁକି କହୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। ନବୀନଙ୍କ ପ୍ରତି ମୋର ଦୁର୍ବଳତା ଅଛି, କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଲୋକପ୍ରିୟ ସରକାର ଚାଲିଗଲା ବୋଲି ସେ କହିଛନ୍ତି। ବିଜେଡିରେ କେହି ନବୀନଙ୍କ ବିରୋଧରେ କହୁନାହାନ୍ତି, ପାଣ୍ଡିଆନକୁ କାହିଁକି କହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ପୁଣି ବିଜେଡି ବିରୋଧରେ ଅସନ୍ତୋଷ ଝାଡ଼ିଲେ ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। କହିଛନ୍ତି, ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହିଁ ବିଜେଡିର ମୁଖ୍ୟ ଲକ୍ଷ୍ୟ ଥିଲା। ଓଡ଼ିଆ ଅସ୍ମିତାର ସୁରକ୍ଷା ବିଜେଡିର ଲକ୍ଷ୍ୟ ଥିଲା। ଏହି ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯାଇଛି, ଯାହାର ଫାଇଦା ନେଇଛନ୍ତି ଜାତୀୟ ଦଳ। ଜାତୀୟ ସ୍ତରରେ ବିଜେଡିର ଅନେକ ପତିଆରା ଥିଲା, କିନ୍ତୁ ସମସ୍ତ 21ଟି ଯାକ ଲୋକସଭା ସିଟ୍ ହାରିବା ପରେ ବିଜେଡିର ସ୍ଥିତି ରହିଲାନି ବୋଲି ଅମର କହିଛନ୍ତି। ବିଜେଡି ସହିତ ସମ୍ପର୍କ ଛିନ୍ନ କରିବା ପରେ ଅମର କୁଆଡ଼େ ଯିବେ ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଅମର କହିଛନ୍ତି ଯେ ବିଧାନସଭା ଆସିବାକୁ ସେ ବ୍ୟତିବ୍ୟସ୍ତ ନୁହନ୍ତି, କାରଣ ଲୋକମାନେ ତାଙ୍କୁ 6 ଥର ନିର୍ବାଚିତ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆବଶ୍ୟକତା, ଲୋକଙ୍କର ଚାହିଦାକୁ ନେଇ ରାଜନୀତି କରିବେ। କେଉଁ ଦଳକୁ ଯିବେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି ଅମର ସ୍ପଷ୍ଟ କରିଛନ୍ତି। ବାବା କୈବଲ୍ୟ ଜାନିଙ୍କୁ ଛାଡ଼ିଦେଲା ପୋଲିସ। ଯୁବତୀଙ୍କର ବୟାନ ଆଧାରରେ ପୋଲିସ ଆଜି ବାବା କୈବଲ୍ୟ ଜାନିଙ୍କୁ ଛାଡ଼ି ଦେଇଛି। ତିଗିରିଆ ସୋମପଡ଼ାର ବାବା କୈବଲ୍ୟ ଜାନି ଓ ଭାପୁର ଫାଣ୍ଡି ଅଞ୍ଚଳର ଯୁବତୀଙ୍କୁ ଢେଙ୍କାନାଳ ସଦର ଥାନାରେ 2 ଦିନ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଗତକାଲି ମାଜିଷ୍ଟ୍ରେଟଙ୍କ ନିକଟରେ ଯୁବତୀଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଥିଲା, ଯେଉଁଥିରେ ଯୁବତୀ ଜଣକ ନିଜ ଇଚ୍ଛାରେ ସାଙ୍ଗ ଘରକୁ ଯାଇଥିଲେ, ତାଙ୍କୁ ବାବା କୈବଲ୍ୟ ଜାନି ଅପହରଣ କରିନଥିଲେ ବୋଲି ସଫେଇ ଦେଇଛନ୍ତି। ଏହା ସହିତ ଡାକ୍ତରୀ ମାଇନା କରିବାକୁ ମନା କରିଥିଲେ ଯୁବତୀ। ଘଟଣା ପରେ ପୋଲିସ ବାବାଙ୍କୁ ଛାଡ଼ି ଦେଇଥିବା ବେଳେ ଯୁବତୀଙ୍କୁ ଢେଙ୍କାନାଳର ଏକ ସର୍ଟ ଷ୍ଟେ ହୋମ୍ରେ ଛାଡ଼ି ଦେଇଛି। ଆଠଗଡ଼ ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନିଙ୍କୁ ନେଇ ବଡ଼ ଖୁଲାସା। ଲୋକଙ୍କୁ କେମିତି କରୁଥିଲେ ବଶୀଭୂତ, ନ୍ୟୁଜ୍ 18 ଓଡ଼ିଆ ଆଗରେ ଖୁଲାସା କଲେ ମହିମା ସାଧୁ ରମେଶ ଚନ୍ଦ୍ର ଦାସ। ସାଧୁ କହିଛନ୍ତି, ଡେଉଁରିଆ ଦେଇ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହୁଥିଲେ, ଲୋକେ ବି ବିଶ୍ୱାସ କରୁଥିଲେ ବାବାଙ୍କ କଥାକୁ। ମହିମା ଧର୍ମ ଗବେଷକ ବାବା ରମେଶ ଚନ୍ଦ୍ର ଦାସ କହିଛନ୍ତି, ବାବୁଲିରୁ ବାବା କୈବଲ୍ୟ ପାଲଟି ଯାଇଥିଲେ, ବେଶ ବଦଳାଇବାରେ ମାହିର ଥିଲେ। 2003 ମସିହାରୁ ଅନେକ କେଳେଙ୍କାରୀରେ ସାମିଲ ଥିଲେ କୈବଲ୍ୟ। 7 ଦଫା ଦାବିରେ ମାଲକାନଗିରି ଜିଲ୍ଲା ଆଶାକର୍ମୀ ସଂଘର ଆନ୍ଦୋଳନ। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବାକୁ ସଂଘ ଦାବି କରିଛି। ଏହା ସହିତ ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ସାମାଜିକ ସୁରକ୍ଷା, ଅବସର କର୍ମୀଙ୍କୁ 5 ଲକ୍ଷ ଟଙ୍କା, 5,000 ଟଙ୍କା ପେନ୍ସନ୍ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଭଦ୍ରକ ଜିଲ୍ଲା ସରପଞ୍ଚ ଓ ସମିତି ସଭ୍ୟ ସଂଘ ପକ୍ଷରୁ ଆନ୍ଦୋଳନ ଚେତାବନୀ। ଗତ 8 ତାରିଖରେ ଏକ ଉନ୍ନୟନ କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ପରେ ଏହି ଘଟଣାରେ ସରପଞ୍ଚ ଓ ତାଙ୍କର ସମର୍ଥକ ଆକ୍ରମଣର ଶିକାର ହୋଇଥିଲେ। ପରେ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟାଙ୍କର ସ୍ୱାମୀଙ୍କୁ ଆକ୍ରମଣ କରାଯାଇଥିଲା। ଘଟଣାରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି ସଂଘ। ପାନୀୟ ଜଳ ଯୋଗାଣ ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଆମ୍ବ ବଗିଚା ସତନାମୀ ସାହିବାସୀଙ୍କର ଧାରଣା। ବାଦି ଗାଁ ଆମ୍ବ ବଗିଚା ସତନାମୀ ସାହିକୁ ଲାଗି ଜନସ୍ୱାସ୍ଥ୍ୟ ବିଭାଗର ଓଭରହେଡ୍ ଟ୍ୟାଙ୍କ ରହିଛି। ହେଲେ ବର୍ଷେ ହେଲା ସତନାମୀ ସାହିକୁ ପାଇପ୍ ଯୋଗେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। କୋର୍ଟରେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଉଦ୍ୟମ ବେଳେ ମାଡ଼ି ବସିଲେ ପ୍ରଥମ ସ୍ତ୍ରୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କୋର୍ଟ ରୋଡରେ। ଘଟଣାକୁ ନେଇ ରାସ୍ତା ଉପରେ ଉଭୟଙ୍କ ମଧ୍ୟରେ ଟଣାଓଟରା ସହିତ ପାଟିତୁଣ୍ଡ ହୋଇଥିଲା। ପରେ ମାମଲା ଥାନାରେ ପହଞ୍ଚିଛି। ଗୋଳାଗଣ୍ଡ ପଞ୍ଚାୟତର ରାଜୀବ ଗାଁର ଅର୍ଜୁନ ଧଳଙ୍କର ଝିଅ ବର୍ଷା ରାଣୀଙ୍କୁ 2022 ମସିହାରେ ବାଙ୍କିର ନୂଆଗାଁ କମଳପୁରର ସନ୍ତୋଷ ରାଉତ ବିବାହ କରିଥିଲେ। ପରେ ଶାଶୁଘର ଲୋକ ଯୌତୁକ ନିର୍ଯାତନା ଦେଇଥିଲେ। ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ଗତକାଲି ସନ୍ତୋଷ ଆଉ ଜଣେ ଝିଅକୁ ବିବାହ କରିବା ପାଇଁ ଯୋଜନା କରିଥିଲେ। ଏନେଇ ଜାଣିବା ପରେ ବିବାହକୁ ବିରୋଧ କରିଥିଲେ ବର୍ଷା। କଳାହାଣ୍ଡି ସାନ୍ଦୁଲ ନଦୀରେ ବୁଡ଼ି ଦୁଇ ଭଉଣୀ ମୃତ। ମୃତ ଭଉଣୀ ହେଉଛନ୍ତି କଳାହାଣ୍ଡି ନର୍ଲା ଥାନା ଅନ୍ତର୍ଗତ ବିଲାଟ ଗାଁର ନେନା ଦୁର୍ଗା ଏବଂ ରିଙ୍କି ଦୁର୍ଗା। ତେବେ ଗାଧୋଇବା ପାଇଁ ଯାଇଥିବା ବେଳେ ଉଭୟ ଭଉଣୀ ନଦୀରେ ଭାସି ଯାଇଥିଲେ। ଘଟଣାସ୍ଥଳରେ ନର୍ଲା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମଶାଣି ସାହି ପ୍ରାଇଭେଟ ଏଜି ମିଶନ ସ୍କୁଲର ମହିଳା କର୍ମଚାରୀ ନିଖୋଜ। ସେ ପ୍ରାୟ 5 ବର୍ଷ ଧରି ସ୍କୁଲରେ କାର୍ଯ୍ୟ କରୁଥିଲେ। କିଛିଦିନ ହେଲା ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ଚାନ୍ଦପୁର ମଶାଣି ସାହିରେ ସ୍ୱାମୀ ଏବଂ ଝିଅକୁ ନେଇ ଭଡ଼ା ଘରେ ରହୁଥିଲେ। ତେବେ ଗତ ଗୁରୁବାର ରାତିରୁ ସେ ଫେରାର ଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଜିଗିନିପଡ଼ା ଗାଁର ଅଭାବନୀୟ ଘଟଣା। ଗାଁରେ ବୁଲିଲା ଠେଙ୍ଗା। ସାହାରା ବଣ୍ଡ ପାଇଁ ଏଜେଣ୍ଟ ପ୍ରଦୀପ୍ତ କୁମାର ମହାପାତ୍ର ଏବଂ ତାଙ୍କର ପରିବାର ଲୋକ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବାସନ୍ତପୁର ସାଇ ମନ୍ଦିରରେ ଶିରିଡ଼ି ସାଇବାବାଙ୍କର ମହାସମାଧି ଦିବସ ପାଳିତ ହୋଇଛି। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ଏଠାରେ ଶିରିଡ଼ି ସାଇବାବାଙ୍କର ପ୍ରାଣପ୍ରତିଷ୍ଠା କରାଯାଇଥିଲା। ଏହାକୁ ଦେଖିବାକୁ ଶତାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଚେନ୍ନାଇରେ ପ୍ରବଳ ବର୍ଷା ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ଚେନ୍ନାଇ, ତିରୁଭାଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟୁ ଜିଲ୍ଲାରେ ଆଜି ସ୍କୁଲ କଲେଜ ଛୁଟି ରହିବ। ଏଥିସହିତ IT କମ୍ପାନୀଗୁଡ଼ିକୁ ସେମାନଙ୍କର କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏଁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ତାମିଲନାଡୁ, ପୁଡୁଚେରୀ, କରାଇକାଲ ରିଜନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ଏବଂ ଜରୁରୀକାଳୀନ ସେବାକୁ ମଧ୍ୟ ଆଲର୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନକୁ 990ଟି ପମ୍ପସ୍, 57ଟି ଟ୍ରାକ୍ଟର, 36ଟି motor boat, 46 metric ton bleaching powder, 25 metric ton lime powder ଏବଂ ଫିନାଇଲ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ନବରଙ୍ଗପୁର ସହରରେ ଭସାଣି ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼। ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ, ଜଣେ ଗୁରୁତର। ଜଣକୁ ଅଟକ ରଖି ତଦନ୍ତ କରୁଛି ଟାଉନ ଥାନା ପୋଲିସ। ବାଲେଶ୍ୱର ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗତକାଲି ରାତିରେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅଡର ବଜାର ନିକଟରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଠେଙ୍ଗାମାଡ଼ରେ 7 ଜଣ ଆହତ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ରାଉରକେଲା ବନ୍ଧମୁଣ୍ଡାରେ ଟ୍ରେନ୍ ଲାଇନ୍ରେ କଟି ଗୋଟିଏ ହାତୀର ମୃତ୍ୟୁ। ସେହିପରି ଆଉ ଦୁଇଟି ହାତୀ ଗୁରୁତର ଥିବା ଜଣାପଡ଼ିଛି। ଗୋଟିଏ ହାତୀର ଗୋଡ଼ କଟିଯାଇଛି। ଦ୍ରୁତଗତିରେ ଯାଉଥିବା ମାଲବାହୀ ଟ୍ରେନ୍ରେ କଟି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀପଲ ଟ୍ରେନ୍ ଲାଇନ୍ ପାର ହେଲା ବେଳେ ଅଘଟଣ ଘଟିଛି। ବଡ଼ କଥା ହେଉଛି, ହାତୀ ଘୋଡ଼ାଇବା ବେଳେ ଏ ଅଘଟଣ ଘଟିଛି। ଫଳରେ ରାଉରକେଲା ଦେଇ ଯାଇଥିବା ମୁମ୍ବାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଟ୍ରେନ୍ ଲାଇନ୍ ନିକଟରେ ଜଗି ରହିଥିବା ହାତୀ ପଲକୁ ମଧ୍ୟ ବର୍ତ୍ତମାନ ଘୋଡ଼ାଇ ଦିଆଯାଇଛି। ବନ ବିଭାଗ ଏବଂ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆହତ ହାତୀଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରେ ବସ୍ ଟ୍ରକ୍ ମଧ୍ୟରେ ଧକ୍କା। କଟକ ତେଲେଙ୍ଗାପେଣ୍ଠରେ ଦୁର୍ଘଟଣା। ବସ୍ର ହେଲ୍ପର ଆହତ, ଏସ୍ସିବିରେ ଭର୍ତ୍ତି। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଫୁଲବାଣୀରୁ କଟକ ଆସୁଥିଲା ଘରୋଇ ବସ୍ ଗୋପୀନାଥ। ରାଜଧାନୀରେ ଯୁବ ଇଞ୍ଜିନିୟରଙ୍କର ଆତ୍ମହତ୍ୟା। ମୃତ ଇଞ୍ଜିନିୟର ହେଉଛନ୍ତି ରୁନି ଜେନା। ଖାରବେଳନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ପରିବାର ସହିତ ରହୁଥିଲେ 23 ବର୍ଷୀୟ ରୁନିତ। ଗତ ଶୁକ୍ରବାର ରାତିରେ ମାଙ୍କ ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଶନିବାର ଭୋରରୁ ଆପାର୍ଟମେଣ୍ଟର ଅଷ୍ଟମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆଉ ପୁଅ ମୃତ୍ୟୁ ପାଇଁ ଜଣେ ଯୁବତୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କର କହିବା ଅନୁସାରେ ବ୍ରହ୍ମପୁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ରୁନିତ, ଆଉ ତାଙ୍କ ପାଇଁ ସବୁ ଖର୍ଚ୍ଚ ବହନ କରୁଥିଲେ। ହେଲେ ଗତ ଗୁରୁବାର ଦିନ ପ୍ରେମରେ ବ୍ରେକଅପ୍ କରିଦେଇଥିଲେ ପ୍ରେମିକା, ଆଉ ଯେଉଁ କାରଣ ପାଇଁ ମାନସିକ ଚାପରେ ଥିଲେ ରୁନିତ। ସେପଟେ ମୃତ୍ୟୁ ପୂର୍ବରୁ ନିଜର ସିମ୍ କାର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ ରୁନିତ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଜବତ କରି ଯାଞ୍ଚ କରୁଛି। ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି, ସେଦିଗରେ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକ ଆଠଗଡ଼ ବନଖଣ୍ଡ ଘଣ୍ଟିଖାଲ ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଘଟଣା। ଗୋଟିଏ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଗାଁରେ ଆଉ ଗୋଟିଏ ମାଙ୍କଡ଼ ଥିବାରୁ ବନ ବିଭାଗ ଜଗି ରହିଛି।
ମାଙ୍କଡ଼ କାମୁଡ଼ାରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଁରେ ଭୟର ବାତାବରଣ ରହିଛି। ହାତରେ ଠେଙ୍ଗା ଧରି, ବାଡ଼ି ଧରି ବୁଲୁଛନ୍ତି ଲୋକେ। ଗାଁର ଲୋକେ ଛକ ବଜାରକୁ ବାହାରିଲେ ନିଜ ସୁରକ୍ଷା ପାଇଁ ହାତରେ ଠେଙ୍ଗା ଧରି ଘରୁ ବାହାରୁଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଚୁପ୍ ବସିଥିଲା ବନ ବିଭାଗ। ଆଉ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା। ଭୁବନେଶ୍ୱରରେ ବିଜେଡି କର୍ପୋରେଟର କଳି ପ୍ରସଙ୍ଗ ସୋକୋଜ ନୋଟିସର ଉତ୍ତର ରଖିଲେ ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାଶିଳ୍ପକାର। ଆଉ ନାଁ ନ ନେଇ ଅନନ୍ତ ଏବଂ ଅଶୋକଙ୍କୁ ଇଙ୍ଗିତ କରି ଟାର୍ଗେଟ କରିଛନ୍ତି ଅମରେଶ ଏବଂ ଲିଟୁ। କହିଛନ୍ତି, ଆମ ପ୍ରତି ଅନ୍ୟାୟ ହୋଇଛି। ବିଗତ ଦିନମାନଙ୍କରେ ଯେଉଁ ଦୁଇ ଜଣ ନିଜକୁ ଭୁବନେଶ୍ୱର ମାଲିକ ଭାବି ଅନେକଙ୍କୁ ଅନ୍ୟାୟ କରିଛନ୍ତି, ଅନେକଙ୍କୁ ଅନ୍ୟାୟ ଜାଲରେ ଫସାଇଛନ୍ତି, ସେମାନଙ୍କୁ ଦଳ ନୋଟିସ୍ କରୁ। ନିର୍ଦ୍ଦିଷ୍ଟ ଭାବରେ ବିଗତ 4 ବର୍ଷ ହେବ ଆମକୁ ମାନସିକ ନିର୍ଯାତନା ଦିଆଯାଉଥିଲା, ସେ ବିଷୟରେ ଆମେ ଉତ୍ତର ରଖିଛୁ। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ଆମର କୌଣସି ଦୋଷ ନାହିଁ। ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ଦଳ ଆମର ବିଚାର କରି ତାଙ୍କୁ ମଧ୍ୟ ଦଣ୍ଡ ଦେବା ଦରକାର। ଆମକୁ ଯେମିତି ନୋଟିସ୍ ହୋଇଛି, ଦୋଷୀଙ୍କୁ ମଧ୍ୟ ନୋଟିସ୍ ହେଉ। 10ଟି ପଏଣ୍ଟ ଲେଖି ଆମେ ଉତ୍ତର ରଖିଛୁ। ଆମ ବିଷୟରେ କ'ଣ କ'ଣ କିଏ କରିଛି ତାହା ଦଳର ସଭାପତିଙ୍କୁ ଲିଖିତ ଭାବରେ ଜଣାଇଛୁ। ଦଳର ସଭାପତି ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁମାନେ ବିଜେଡିକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ହେଉ ବୋଲି କହିଛନ୍ତି ଉଭୟ କର୍ପୋରେଟର। ଅମର ଶତପଥୀଙ୍କ ପରେ ପ୍ରସନ୍ନ ପାଟଶାଣୀଙ୍କର ବଡ଼ ବୟାନ। ଭିକେ ପାଣ୍ଡିଆନଙ୍କୁ ପ୍ରସନ୍ନ ପାଟଶାଣୀଙ୍କର ଟାର୍ଗେଟ। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା। ଦଳ ଗଢ଼ିକି ଦଳ ଛାଡ଼ିଲା ବେଳେ ବଡ଼ ଦୁଃଖ ଲାଗେ। ଅମର ଶତପଥୀ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିବ ନାହିଁ। ଆସନ୍ତା 23 ତାରିଖରେ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜର 3ଟି ନୂତନ ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତି ବାଙ୍ଗିରିପୋଷିସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ନିଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇ ଦିନ 10ଟା 15ରେ ପହଞ୍ଚିବେ। ଆଉ 3ଟି ନୂତନ ରେଳପଥ ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚକୁଳିଆ ଓ ବାଦାମପାହାଡ଼ କେନ୍ଦୁଝରଗଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଏବଂ ଦଣ୍ଡବୋଷ ଏୟାରଷ୍ଟ୍ରିପ୍ ଉପଖଣ୍ଡ ଚିକିତ୍ସାଳୟର ପୁନରୁଦ୍ଧାର ନିମନ୍ତେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରୁ ବାହାରି ଜନ୍ମମାଟି ଉପରବେଡ଼ା ଗ୍ରାମକୁ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ରାଷ୍ଟ୍ରପତି ପାଠ ପଢ଼ୁଥିବା ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ। ପରେ ନିଜର ବାପଘରକୁ ଯାଇ ପରିବାର ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ। ସେଠାରୁ ସଡ଼କ ପଥରେ ରାଇରଙ୍ଗପୁରସ୍ଥିତ ବାସଭବନରେ ପହଞ୍ଚିବେ। ଅପରାହ୍ନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ଏକ ଯାନର ଲୋକାର୍ପଣ କରାଯିବ, ଯାହାର ଏହାବାଦ ରାଇରଙ୍ଗପୁରସ୍ଥିତ ମହିଳା ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ପରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ଯାଇ ଦେବଦର୍ଶନ କରିବା ସହିତ ନୂତନ ଭାବରେ ସ୍ଥାପିତ ଗଣେଶଙ୍କୁ ଆରତି ମଧ୍ୟ କରିବେ। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ଜିଲ୍ଲାପାଳ ହେମକାନ୍ତ ସୟ ଏବଂ ଏସ୍ପି ବରୁଣ ଗୁଣ୍ଟୁପାଲି ମିଳିତ ଭାବରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ବାଙ୍ଗିରିପୋଷିସ୍ଥିତ ସଭାସ୍ଥଳ ପରିଦର୍ଶନ ସହିତ ଆବଶ୍ୟକୀୟ ପ୍ରସ୍ତୁତି ତଦାରଖ କରିଛନ୍ତି। ସେହିପରି ଖଡ଼ଗପୁର ରେଳ ଡିଭିଜନର ଡିଆର୍ଏମ୍ ତାଙ୍କର ଏକ ପ୍ରତିନିଧି ଦଳ ସହିତ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାଙ୍ଗିରିପୋଷିରେ ପହଞ୍ଚି ବିଭାଗୀୟ ପ୍ରସ୍ତୁତିକୁ ମଧ୍ୟ ତଦାରଖ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ 24 ତାରିଖ ସକାଳେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ 75ତମ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। Bhubaneswar Odisha University of Agricultural and ଟେକ୍ନୋଲୋଜିର 40ତମ କନଭେନସନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 25 ତାରିଖ ସକାଳ 9ଟା 20ରେ ନୂତନ ଭାବରେ ସ୍ଥାପିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଚେନ୍ନାଇରେ ପ୍ରବଳ ବର୍ଷା ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ଚେନ୍ନାଇର ବିଭିନ୍ନ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ଚେନ୍ନାଇ, ତିରୁଭାଲ୍ଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ଆଜି ସ୍କୁଲ କଲେଜ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ଏଥିସହିତ IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏଁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ।
ଆଗାମୀ 3 ଦିନ ତାମିଲନାଡୁ, ପୁଡୁଚେରୀ, କରାଇକାଲ ରିଜନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ଓ ଜରୁରୀକାଳୀନ ସେବାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନକୁ 990ଟି ପମ୍ପ, 57ଟି ଟ୍ରାକ୍ଟର, 36ଟି ମୋଟର ବୋଟ୍, 46 metric ton bleaching powder, 25 metric ton lime powder, phenyl ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ନବରଙ୍ଗପୁର ସହରରେ ଭସାଣି ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼। ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ, ଜଣେ ଗୁରୁତର। ଜଣକୁ ଅଟକ ରଖି ତଦନ୍ତ କରୁଛି ଟାଉନ ଥାନା ପୋଲିସ। ବାଲେଶ୍ୱର ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗତକାଲି ରାତିରେ ସହଦେବଖୁଣ୍ଟା ଥାନା ଅର୍ଡର ବଜାର ନିକଟରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଟେକାପଥର ମାଡ଼ରେ 7 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛି। ରାଉରକେଲା ବନ୍ଧମୁଣ୍ଡାରେ ଟ୍ରେନ୍ ଲାଇନରେ
ଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମଣ୍ଡପମରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି 190ଟି ଦେଶର ପ୍ରତିନିଧି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋବାଇଲ କଂଗ୍ରେସର କାର୍ଯ୍ୟକ୍ରମରେ 5G launch ହୋଇଥିଲା। ଆଜି ଭାରତର ପ୍ରାୟ ସମସ୍ତ ଜିଲ୍ଲା ପହଞ୍ଚିବାରେ ଲାଗିଛି 5G ସେବା। ଆଜି ଭାରତ ବିଶ୍ୱର ଦ୍ୱିତୀୟ ବଡ଼ 5G market ଭାବରେ ଉଭା ହୋଇଛି। 2014ରେ ଭାରତରେ ଦୁଇଟି ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା, ଏବେ ଏହି ସଂଖ୍ୟା 200ରେ ପହଞ୍ଚିଛି। ଭାରତରେ ଏବେ ସେମି କଣ୍ଡକ୍ଟରରେ ବହୁଳ ପରିମାଣରେ ଇନଭେଷ୍ଟ ହେଉଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଶିଳ୍ପପତି, ବିଭିନ୍ନ ଦେଶର ପ୍ରତିନିଧିଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି, ବିଶ୍ୱ ଏବେ ଭାରତର ପ୍ରଗତି ପ୍ରତି ଦୃଷ୍ଟି ରଖିଛି। 8 ବର୍ଷ ପୂର୍ବରୁ ଚାଲୁଥିବା 2G ଏବେ 5G ଗତିରେ ଆଗକୁ ବଢ଼ୁଛି। ଭାରତ ଏବେ 6G ଅଭିମୁଖେ କାମ ଆରମ୍ଭ କରିଛି। ୟୁପିଆଇ ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ପେମେଣ୍ଟ ସିଷ୍ଟମ ଭାବରେ ଉଭା ହୋଇଥିବା କହିଛନ୍ତି ସେ। ଏଥିରେ ଜିଓ ଭିଜନର ଏକ ବଡ଼ ଭୂମିକା ରହିବ। ପ୍ରତି 4 ବର୍ଷରେ ଆୟୋଜିତ ହୋଇଥାଏ ଇଣ୍ଡିଆ ମୋବାଇଲ କଂଗ୍ରେସ। ଚଳିତ ବର୍ଷ ଏଥିରେ ଯୋଗ ଦେଇଛନ୍ତି 3000 ଅଧିକ ବୈଷୟିକ ବିଶେଷଜ୍ଞ। ମାଲକାନଗିରି ବ୍ଲକ ଅନ୍ତର୍ଗତ MV 8 ଗ୍ରାମରେ ହତ୍ୟାକାଣ୍ଡ। ମିଲନ ମଜୁମଦାର ନାମକ ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରି ମନସା କଲୋନୀ ଗାଁ ନିକଟସ୍ଥ ଖେଳ ପଡ଼ିଆରେ ଫିଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ମଦ ବୋତଲ ଓ ଜୋତା ପଡ଼ି ରହିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ହତ୍ୟାକାଣ୍ଡ ହୋଇଥିବା ବେଳେ ଆଜି ସକାଳେ ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀ ଧରାପଡ଼ିନଥିବା ବେଳେ ହତ୍ୟାର କାରଣ ମଧ୍ୟ ଜଣାପଡ଼ିନାହିଁ। ମଦ ନିଶାରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନଘଟା। ପୁଣି ଥରେ ଚୀନ ଏବଂ ତାଇୱାନ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଅଚାନକ ତାଇୱାନକୁ ଚାରିପଟୁ ଘେରିଛି ଚୀନ। ତାଇୱାନ ଉପରେ ଉଡ଼ିଛି ଯୁଦ୍ଧ ବିମାନ। ଡ୍ରାଗନର 125ଟି ଯୁଦ୍ଧ ବିମାନ ତାଇୱାନ ଆକାଶରେ ଘୁରି ବୁଲିଥିଲେ। ଶକ୍ତିଶାଳୀ ବିମାନବାହୀ ଯୁଦ୍ଧ ଜାହାଜ ଲିଓନିଂ ବି ଦକ୍ଷିଣ ଚୀନ ସାଗରରେ ତାଇୱାନକୁ ଘେରିଥିଲା। ଏହା ସହିତ 25ଟି ଯୁଦ୍ଧ ଜାହାଜ ବି ଡ୍ରିଲ୍ରେ ସାମିଲ ହୋଇଥିବା କହିଛି ତାଇୱାନ। ଜଳ ଓ ବାୟୁସେନାର ଶକ୍ତି ପ୍ରଦର୍ଶନ ପରେ ହାଇ ଆଲର୍ଟରେ ରହିଛି ତାଇୱାନ। ଚୀନ କହିଛି, ଯାହା ଚାଲିଛି ତାହା ସମରାଭ୍ୟାସ। ହେଲେ ତାଇୱାନ କହିଛି, ସମରାଭ୍ୟାସ ନାଁରେ ଡରାଉଛି ବେଜିଂ। ସରକାରର ପ୍ରତିଷ୍ଠା ଦିବସ ମାନେ ଜାତୀୟ ଦିବସ ପାଳିବାର ମାତ୍ର 4 ଦିନ ପରେ ଏପରି ସାମରିକ ଶକ୍ତି ପ୍ରଦର୍ଶନ କରିଛି ଚୀନ। ଜାତୀୟ ଦିବସ ଅବସରରେ ରାଷ୍ଟ୍ରପତି ଲାଇ ଚେଙ୍ଗ ତି କହିଥିଲେ ଯେ ତାଇୱାନ ଉପରେ କର୍ତ୍ତୃତ୍ୱ ଜାହିର କରିବା ଅଧିକାର ଚୀନର ନାହିଁ। ତାଇୱାନକୁ ଜବରଦଖଲ କରିବା ପ୍ରୟାସରୁ ବିରତ ରହୁ ଚୀନ। ହେଲେ କିଛି ଶୁଣୁନି ବେଜିଂ। ତେବେ ତାଇୱାନ କହିଛି, ଶତ୍ରୁପକ୍ଷକୁ ଉଚିତ ଜବାବ ଦେବାକୁ ସେମାନେ ପ୍ରସ୍ତୁତ। 2022 ମସିହାରେ ମଧ୍ୟ ତାଇୱାନକୁ ଏପରି ଘେରିଥିଲା ଚୀନ। ଦୁଇ ଦେଶ ମଧ୍ୟରେ ପ୍ରାୟ 70 ବର୍ଷ ହେଲା ଏପରି ତିକ୍ତତା ଲାଗି ରହିଛି। କାରଣ ଚୀନକୁ କହୁଛି ତାଇୱାନ ଆମର, ଯାହାକି ତାଇୱାନ ମାନିବାକୁ ନାରାଜ। ଦୁର୍ଗାପୂଜା ଭସାଣ ବେଳେ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ମାହାସିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ରବିବାର ହତ୍ୟାକାଣ୍ଡ ପରେ ସୋମବାର ଉତ୍ତ୍ୟକ୍ତ ଲୋକେ ବହୁ ଦୋକାନ ପୋଡ଼ି ଜଳି ଦେଇଛନ୍ତି। ଡାକ୍ତରଖାନା ବି ପୋଡ଼ି ଦେଇଛନ୍ତି ସେମାନେ। ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ଘନେଇଲା ଭାରତ କାନାଡା ବିବାଦ। ନୂଆଦିଲ୍ଲୀରେ ଅବସ୍ଥାପିତ 6 ଜଣ କାନାଡା କୂଟନୀତିଜ୍ଞଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଭାରତ କହିଛି, ଏମାନେ ଅକ୍ଟୋବର 19 ଶନିବାର ରାତି 11ଟା 59 ପୂର୍ବରୁ ଭାରତ ଛାଡ଼ନ୍ତୁ। ଏହାର କିଛି ସମୟ ପୂର୍ବରୁ ଭାରତ କାନାଡାର ଅଟାୱାରେ ଥିବା ଭାରତୀୟ ହାଇ କମିଶନକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା। ଏହାଛଡ଼ା ଅନ୍ୟ କେତେକ କୂଟନୀତିଜ୍ଞଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ପୂର୍ବରୁ ଆମର କୂଟନୀତିଜ୍ଞଙ୍କ ବିରୋଧରେ କାନାଡା ଭିତ୍ତିହୀନ ଅଭିଯୋଗ କରିଥିଲା ଯେ ସେମାନଙ୍କର ନିଜ୍ଜର ହତ୍ୟା ମାମଲାରେ ସମ୍ପୃକ୍ତି ରହିଛି, ଯେଉଁଥିରେ ଭାରତ ଏପରି ଆଭିମୁଖ୍ୟ ଗ୍ରହଣ କରୁଛି। ଭାରତ ଛାଡ଼ିବାକୁ କୁହାଯାଇଥିବା କାନାଡାର କୂଟନୀତିଜ୍ଞଙ୍କ ମଧ୍ୟରେ କାର୍ଯ୍ୟକାରୀ ହାଇ କମିଶନର ଷ୍ଟୁଆର୍ଟ ରସ୍ ହ୍ୱିଲର, ପ୍ରଥମ ସଚିବ ମେରି କ୍ୟାଥଲିନ୍ ଜୋଲି, ଲାନ୍ ରସ୍, ଡେଭିଡ୍ ଟ୍ରାଇଟସ୍, ଆଦାମ ଜେମ୍ସ ଏବଂ ପାଲା ଅର୍ଜୁଏଲା ରହିଛନ୍ତି। ସେପଟେ କାନାଡା ମଧ୍ୟ ଭାରତର 6 ଜଣ କୂଟନୀତିଜ୍ଞଙ୍କୁ ଭାରତ ଛାଡ଼ିବାକୁ କହିଛି। ଏହା ପୂର୍ବରୁ କାନାଡା ଭାରତକୁ ଏକ ଚିଠି ଲେଖି କାନାଡାରେ ପୋଷ୍ଟ ହୋଇଥିବା ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲା, ଯାହାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମିଥ୍ୟା, ଭିତ୍ତିହୀନ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ମଧ୍ୟ କାନାଡାର ହାଇ କମିଶନକୁ ଡକାଇ ଏହି ପ୍ରସଙ୍ଗରେ ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲା। କିଛି ସମୟ ପରେ ଭାରତ କାନାଡାରେ ପୋଷ୍ଟ ହୋଇଥିବା କୂଟନୀତିଜ୍ଞମାନଙ୍କୁ ସେମାନଙ୍କର ସୁରକ୍ଷା ଦର୍ଶାଇ ଫେରାଇ ଆଣିଛି। ଏ ପୁରା ଉତ୍ତେଜନା ଖଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ। କାନାଡା ଅଭିଯୋଗ କରିଛି ଯେ ତାଙ୍କ ହତ୍ୟାରେ ଭାରତୀୟ ଏଜେନ୍ସିମାନେ ସମ୍ପୃକ୍ତ ଥିବାବେଳେ ଭାରତ ଏହାକୁ ଅସ୍ୱୀକାର କରୁଛି। ଭାରତ ମଧ୍ୟ ଏ ବାବଦରେ କାନାଡାଠାରୁ ବାରମ୍ବାର ପ୍ରମାଣ ମାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ଏହା କୌଣସି ପ୍ରମାଣ ହୋଇନାହିଁ। ଭାରତ ଅଭିଯୋଗ କରିଛି ଯେ କାନାଡା ଭୋଟ ବ୍ୟାଙ୍କ ପାଇଁ ଏପରି ମିଥ୍ୟା ଅଭିଯୋଗ କରୁଛି। ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ଘନଘଟା। ଇସ୍ରାଏଲ ଉପରେ ରାତି ଅଧିଆ ଆକ୍ରମଣ କରିଛି ହିଜବୁଲ୍ଲା। ବିନ୍ୟାମିନା ଅଞ୍ଚଳରେ ଇସ୍ରାଏଲ ସେନା କ୍ୟାମ୍ପ ଉପରେ ଜୋରଦାର ଆକ୍ରମଣ ହୋଇଛି। ରାତି ଅଧରେ ସୀମା ସେପଟୁ ଡ୍ରୋନ୍ ଆଟାକରେ 4 ଇସ୍ରାଏଲ ସେନା ନିହତ ହୋଇଛନ୍ତି। 20ରୁ ଅଧିକ ଆହତ ଲୋକ, 5 ଜଣ ଗୁରୁତର ରହିଛନ୍ତି। ରକେଟ ମାଡ଼ ସହିତ ଡ୍ରୋନ୍ ଆକ୍ରମଣରେ ଥରି ଯାଇଥିଲା ଇସ୍ରାଏଲ ସେନା କ୍ୟାମ୍ପ। ସେପଟେ ହିଜବୁଲ୍ଲାକୁ ପାଲଟା ଜବାବ ଦେବା ପାଇଁ ବଡ଼ ତୟାରୀ କରୁଛି ଆଇଡିଏଫ୍। ଦକ୍ଷିଣ ଲେବାନନରେ ମୁତୟନ ହୋଇଥିବା ଜାତିସଂଘର ଶାନ୍ତି ସେନାକୁ ହଟାଇବାକୁ କହିଲା ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆତଙ୍କବାଦୀ ସଂଗଠନ ଜାତିସଂଘର ଶାନ୍ତି ସେନାକୁ ଢାଲ ଭାବରେ ବ୍ୟବହାର କରୁଛି, ତେଣୁ ତୁରନ୍ତ ଜାତିସଂଘ ଦକ୍ଷିଣ ଲେବାନନରୁ ତାର ଶାନ୍ତି ସେନାକୁ ଫେରାଇ ନେଉ। ଏମିତି ଇସ୍ରାଏଲ ସେନାର ଦୁଇଟି ଟ୍ୟାଙ୍କ ଜାତିସଂଘର ଶାନ୍ତି ସେନା ରହୁଥିବା କ୍ୟାମ୍ପ ନିକଟକୁ ଚାଲି ଆସିଥିଲା। ସେଠାରେ କଳା ଧୂଆଁ ଛାଡ଼ିବାକୁ ଲାଗିଥିଲା, ଯାହାଦ୍ୱାରା ଦେହ ମୁଣ୍ଡ ଜଳାପୋଡ଼ା ହୋଇଥିଲା। 15 ଜଣ ଶାନ୍ତି ସେନା ଅସୁସ୍ଥ ହୋଇପଡ଼ିଥିଲେ। 39 ମିନିଟ୍ ଧରି ଇସ୍ରାଏଲର ଦୁଇଟି ଟ୍ୟାଙ୍କରୁ ଏଭଳି କଳା ଧୂଆଁ ଛଡ଼ାଯାଉଥିଲା, ଯାହାକୁ ଜାତିସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏ ଘଟଣାର 2 ଘଣ୍ଟା ପରେ ଇସ୍ରାଏଲ ପକ୍ଷରୁ ଏମିତି ବୟାନ ଦିଆଯାଇଛି। ଶାନ୍ତି ସେନାକୁ ତୁରନ୍ତ ଦକ୍ଷିଣ ଲେବାନନରୁ ହଟାଇ ନେବାକୁ ଅପିଲ କରିଛନ୍ତି ନେତାନ୍ୟାହୁ। ଟ୍ୟାଙ୍କ ଥାଇ ବି ପାଣି ମିଳୁନଥିବାରୁ, ଟାଙ୍କି ଥାଇ ବି ପାଣି ମିଳୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ। ଟାଙ୍କି ଅଛି କିନ୍ତୁ ପାଣି ମିଳୁନି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମ ପଞ୍ଚାୟତର ପଥରାପାଲି ଗାଁ। ଏ ଗାଁରେ ପ୍ରାୟ 200 ପରିବାର ବସବାସ କରନ୍ତି। ଲୋକଙ୍କୁ ସ୍ୱଚ୍ଛ ପାନୀୟ ପାଇଁ ସରକାରଙ୍କ ପକ୍ଷରୁ ପାଣି ଟାଙ୍କି ନିର୍ମାଣ ହୋଇଛି। ଗାଁରେ କିଛି କିଛି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ବି ନିର୍ମାଣ ହୋଇଛି, ହେଲେ ପର୍ଯ୍ୟାପ୍ତ ପରିମାଣର ପାଣି ମିଳୁନଥିବା ଅଭିଯୋଗ ହୋଇଛି। ସମସ୍ୟା ଦୂର କରିବାକୁ ସମସ୍ତଙ୍କର ଘର ସମ୍ମୁଖରେ ପାଇପ୍ ମଧ୍ୟ ବିଛାଯାଇଥିଲା, କିନ୍ତୁ ଲୋକଙ୍କୁ ସ୍ୱଚ୍ଛ ପାଣି ମିଳୁନାହିଁ। ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ପାଣି ପାଇଁ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେ ଅଭିଯୋଗ କଲେ ବି କିଛି ଲାଭ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ପାଣି ପାଇଁ ନଳକୂପ ଏବଂ କୂଅ ହିଁ ଭରସା ପାଲଟିଛି। ସେପଟେ କବିସୂର୍ଯ୍ୟନଗର ବ୍ଲକର ପ୍ରଶାସନିକ ଅଧିକାରୀ ଘଟଣାକୁ ନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇ ନଥିଲେ ବି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଦୀର୍ଘ ବର୍ଷ ପରେ ଓଡ଼ିଶା ମାଟି